ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରାଠାରେ ଦେଖିବାକୁ ମିଳିଛି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଏକର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ଚାଷୀଙ୍କ ପାଇଁ କାହାର ଦରଦ ଅଛି ନା ଚିନ୍ତା ଅଛି? ଚାଷୀକୂଳ ଏବେ ହତାଶ। ମୋଟାମୋଟି ଭାବରେ କହିବାକୁ ଗଲେ ତାଳଚେର ଠାରୁ ଡୁବୁରି ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଦୁଇ କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ରାତ୍ର ସମୟରେ ଲାଇଟ୍ ଗୁଡ଼ିକ ଜଳୁଥିବାରୁ ରାସ୍ତା କଡ଼ ଜମିଗୁଡ଼ିକରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ଜୀବନ ବଞ୍ଚିବାକୁ ଆଲୋକୀକରଣ ହେଲା ସତ, ଜୀବିକା ପ୍ରଭାବିତ ହୋଇଛି। ଚାଷୀ ଧାର କରଜ କରି ଧାନ ଚାଷ କରିଛି ସତ, କିନ୍ତୁ ଲାଇଟ୍ ବୈରୀ ସାଜିଛି। କେତେବେଳେ ଅଦିନିଆ ବର୍ଷା ଆସୁଛି ତ କେତେବେଳେ ମରୁଡ଼ି। ଚାଷୀ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଜୀବନ ସହ ସଂଗ୍ରାମ କରୁଛି। ସରକାରଙ୍କ ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସତ, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ଯଦି ସରକାରଙ୍କ ତରଫରୁ ଏ ହତଭାଗା ଚାଷୀଙ୍କୁ ତାଙ୍କର କ୍ଷତିପୂରଣ ମିଳିପାରନ୍ତା, ଚାଷୀ ତା ଜୀବିକାକୁ ବଞ୍ଚାଇ ପାରନ୍ତା। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଚାଷୀର ଦୁଃଖ ଦୂର କରୁଛନ୍ତି।
ଅସୁବିଧା ଧାରେ କରଜ ଖର୍ଚ୍ଚ କରିକି ଧାନ ଚାଷ କରିଛୁ। ଧାନ ଚାଷ କରିବା ଫଳରେ ଯାହାକି ଧାନ ଲାଇଟ୍ ପଡ଼ିକିରି ଧାନ କିଛି ବାହାରିଛି, କିଛି ବାହାରିନି। ଆଉ ଆମେ ଏଥିରେ ପରିବାର ପୋଷଣ କରୁ, ଏଥିରେ ଚଳୁ। କାରଣ ଧାର କରଜ ସବୁ ୟାକୁ ବୁଡ଼ି ରହିଲୁ। ତେଣୁ ଆମେ କେମିତି ଚଳିବୁ କେମିତି? ଆମକୁ ୟାର କ୍ଷତିପୂରଣ ଦେଲେ, ଦିଆଗଲେ ଆମେ ଚଳିବୁ।
ପରିଚୟ?
ପ୍ରଫୁଲ୍ଲ କୁମାର ସାହୁ, ମାଳପୁରା।
ଆପଣ କ'ଣ ଏଠି ଅସୁବିଧା ହେଇଛି ଆପଣ?
ଅସୁବିଧା କ'ଣ ହେଇଛି, ଆମର ତ ସେ ଯେଉଁ ବିଲରେ ଯେଉଁ ଧାନ ହେଇଥିଲା, ଏଇ ଲାଇଟ୍ର ରିଫ୍ଲେକ୍ସନ୍ ହେଇ ଏନ୍ଏଚ୍ର ତାର ଅଧା ବାହାରିଛି, ଅଧା ନାହିଁ। ଲାଇଟ୍ ପର୍ଯ୍ୟନ୍ତ ଯାଏ ପଡ଼ିଲା। ଆମ ଚାଷୀ କୂଳକୁ, ଚାଷୀ ତ ସମସ୍ତେ ଏଇନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କୌଣସି ପ୍ରକାରର ଧାର ଉଧାରି କରି ଚାଷ ଯାହା କରିଥିଲେ ତା ସମ୍ପୂର୍ଣ୍ଣ ଦେବା ଅସମ୍ଭବ ହୋଇପଡ଼ୁଛି। ତେଣୁକରି ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତ ଚାଷୀ ଉପକୃତ ହେବେ ଆଉ।
ଗାଁ ମାଳପୁରା, ନିରଞ୍ଜନ ଦାସ ମୋର ନାଁ।
ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା ହେଇଛି ଏଠି?
ଧାନ ଲାଇଟ୍ ପଡ଼ିବାରୁ ଧାନ ବାହାରୁନି।
କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ଧାନ ଅଧା ପାଚୁଛି, ଅଧା ପାଚୁନି, ବାହାରୁନି ତ ଟୋଟାଲ। ଆଉ ଧାର କରଜ କରିକି କରିଥିଲୁ ଚାଷ, ଋଣ କରିକି କେଉଁଠୁ ଆଣିବୁ?
ଆପଣ ପ୍ରଶାସନ, କୌଣସି ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି?
ନାଇଁ, କରିନୁ, ଏଇଟା କରିବୁ ଆଉ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।